କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀଜଗନ୍ନାଥ ଓ ତତ୍କାଳୀନ ଗଜପତି ଦ୍ୱିତୀୟ ରାଜା ରାମଚନ୍ଦ୍ର ଦେବଙ୍କ କାହାଣୀ ଉପରେ ଆଧାରିତ ଆହେ ନୀଳ ଶୈଳ ନାଟକ ଆଜି ଶେଷ ହୋଇଛି। ଦୀର୍ଘ 4 ଦିନ ଧରି ଏହି ଐତିହାସିକ ନାଟକ ଦର୍ଶକଙ୍କୁ ଭାବଭକ୍ତି ରସରେ ବାନ୍ଧି ରଖିଥିଲା।
ଜଣେ ହିନ୍ଦୁ ନାରୀର ରକ୍ତ ଆପଣଙ୍କ ଦେହରେ।
ନାଟକର ବିଷୟବସ୍ତୁ, ଉଚ୍ଚକୋଟୀର ନିର୍ଦ୍ଦେଶନା ଓ କଳାକାରଙ୍କ ନିଖୁଣ ଅଭିନୟ ଦେଖି ଦର୍ଶକଙ୍କ ଆଖିରୁ ଝରିଥିଲା ଆନନ୍ଦାଶ୍ରୁ। ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟ ପଟ୍ଟନାୟକ ଓ ନାଟକର ନିର୍ଦ୍ଦେଶକ ଲାଲା ବୀରେନ ରାୟ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ନାଟକର ଶୁଭାରମ୍ଭ କରିଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ବାରମ୍ବାର ସୁଯୋଗ ପାଇଛୁ ଏ ନାଟକକୁ ମଞ୍ଚସ୍ଥ କରିବା ପାଇଁ ଏବଂ ଦର୍ଶକମାନଙ୍କ ଭଲ ପାଇବା ଏତେ ରହିଛି ଯେ ଯେତେ ଥର କରିଲେ ବି ମନ ପୁରୁନାହିଁ, ଦର୍ଶକମାନଙ୍କର ବି ମନ ପୁରୁନାହିଁ ଏବଂ ପ୍ରତିଥର ହାଉସଫୁଲ୍ ନାଟକ ଆମକୁ ଅତ୍ୟନ୍ତ ଉତ୍ସାହିତ କରୁଛି ବାରମ୍ବାର ଏ ନାଟକକୁ ଦର୍ଶକଙ୍କ ପାଖକୁ ଆଣିବା ପାଇଁ।
ଅନୁଭବ କ'ଣ, ଏଇ ଜଗନ୍ନାଥଙ୍କ ଘଟଣା। ଜଗନ୍ନାଥକୁ ଓଡ଼ିଆ ଲୋକ କେଉଁଠି ପୃଥିବୀରେ ଥିଲେ ବି ଭଲ ପାଆନ୍ତି। ଆଉ ଏଇ ନାଟକ ହେଇଛି ତାଙ୍କରି ଘଟଣା ନେଇକି, ତେଣୁକରି ଦର୍ଶକ ଏକରୁ ଆରକ ଆସିକି ଦେଖୁଛନ୍ତି, ଟିକେଟ୍ କାଟୁଛନ୍ତି।
ଓଡ଼ିଆ ଜାତିର ଆତ୍ମା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସମର୍ପିତ ବହୁଚର୍ଚ୍ଚିତ ଐତିହାସିକ ନାଟକ ଆହେ ନୀଳ ଶୈଳକୁ ଯେତେ ଦେଖିଲେ ବି ମନ ପୁରୁନି। ଭୁବନେଶ୍ୱର, କଟକ, ପୁରୀ ସମେତ ଓଡ଼ିଶା ବାହାରେ 32 ଥର ନାଟକ ମଞ୍ଚସ୍ଥ ହୋଇଥିଲେ ମଧ୍ୟ ବାରମ୍ବାର ମହାପ୍ରଭୁଙ୍କୁ ମଞ୍ଚରେ ଦେଖିବା ପାଇଁ ମନ ବଳାଉଛନ୍ତି ଦର୍ଶକ।
ଏଇସବୁ ନାଟକ ଯେଉଁ ହେଉଛି, ଆଜିକାର ଯୁବପିଢ଼ି ସବୁ ଦେଖିବା କଥା। କାହିଁକି ସେମାନେ ସବୁ ଯେଉଁ ଏବେ ମାନେ ୱେଷ୍ଟର୍ଣ୍ଣାଇଜ୍ ହେଇକି ସବୁ ଫିଲ୍ମ ଦେଖିବାକୁ ଯାଉଛନ୍ତି, ହିନ୍ଦୀ ଫିଲ୍ମ ଯାଉଛନ୍ତି, ଏସବୁ ଜିନିଷ ଦେଖୁନାହାନ୍ତି। ଏସବୁ ମାନେ ମୁଁ ଚାହିଁବି ଯେ ସେମାନେ ଆସି ଏସବୁ ଦେଖନ୍ତୁ।
ଆଉ ଆଜି ଦେଖିଲୁ, ବହୁତ ବହୁତ ମାନେ କାନ୍ଦିଛୁ ଆଜି ବହୁତ, ଯେମିତି ବହୁତ ଭଲ ଲାଗିଲା, ବାରମ୍ବାର ଦେଖିବାକୁ ମନ ହବ। ଆମମାନେ ତ ପ୍ରବାସରେ ରହୁଛୁ, କିନ୍ତୁ ଏଇଠି ଥିଲେ ତ ବାରମ୍ବାର ବାରମ୍ବାର ଦେଖିବାକୁ ଇଚ୍ଛା ହୁଅନ୍ତା।
ସମସ୍ତେ ବହୁତ ବଢ଼ିଆ ସେ ମାନେ ନିଜ ନିଜ ଅଭିନୟ କରିଥିଲେ କି ଲାଗୁଥିଲା ସେଇ ଜାଗାରେ ସମସ୍ତେ ନିଜ ନିଜ ଜାଗାରେ ଅଛନ୍ତି। ମନ ବହୁତ ଶାନ୍ତି ଲାଗିଲା।
ଏହି ନାଟକ 2022 ମସିହାରେ ପ୍ରଥମେ ମଞ୍ଚସ୍ଥ ହୋଇଥିଲା। ଅନେକ ଘାତ ଓ ପ୍ରତିଘାତ ଭିତରେ ନାଟକ ବିଭିନ୍ନ ସ୍ଥାନରେ ମଞ୍ଚସ୍ଥ ହୋଇଛି। ମହାପ୍ରଭୁଙ୍କ କୃପାରୁ କେବେ ଅଟକି ରହିନି ନାଟକ। ନାଟକରେ ଅଭିନୟ କରୁଥିବା ବରିଷ୍ଠ ଅଭିନେତା ହାଡୁ ନିକଟରେ ଗରମ ତେଲ କଡ଼େଇରେ ପଡ଼ିଯିବାରୁ 28% ପୋଡ଼ିଯାଇଥିଲେ। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ କମ୍ ଦିନ ଭିତରେ ସୁସ୍ଥ ହୋଇ ଲଗାତାର 4 ଦିନ ମଞ୍ଚରେ ନିଖୁଣ ଅଭିନୟ କରିଛନ୍ତି। ମହାପ୍ରଭୁଙ୍କ ପାଇଁ ଏହା ସମ୍ଭବ ହେଲା ବୋଲି କହି କାନ୍ଦି ପକାଇଛନ୍ତି ହାଡୁ।
28ଟା ଶୋ କରିଦେଇଥିଲୁ, ବାଙ୍ଗାଲୋର ଦିଲ୍ଲୀରେ ବି ହେଇଥିଲା। ପ୍ରଥମରୁ 4-6 ମାସ ବହୁତ ପରିଶ୍ରମ କରି ରିହର୍ସାଲ୍ କରିଥିଲୁ। ଆଉ ନାଟକ ପ୍ରତି ମୋର ଦୁର୍ବଳତା ବହୁତ। ମୁଁ ବି ସଂଗ୍ରାମ ବାବୁ ମ୍ୟାଡ଼ାମ୍ କହିଛି, ନାଟକରେ କୌଣସି ପଇସା ଡିମାଣ୍ଡ ମୋର ନାହିଁ। ନାଟକ ଜଗନ୍ନାଥଙ୍କର ହେବା ତକ ମୁଁ କରିବି, ମୋ ଦେହ ହାତ ଚାଲିଲା ଯାଏଁ। ମୁଁ ଯଦି କ'ଣ ଦେହ ପା ଖରାପ ହେଲା, ପ୍ରକୃତରେ ଖରାପ ହେଇଗଲା।
32 ଥର ନାଟକ ମଞ୍ଚସ୍ଥ ହୋଇସାରିଛି। ତଥାପି କଳାକାରଙ୍କଠାରୁ ଆରମ୍ଭ କରି ଦର୍ଶକଙ୍କ ଯାଏଁ ସମସ୍ତଙ୍କ ଅପେକ୍ଷା ପୁଣି କେବେ ମଞ୍ଚସ୍ଥ ହେବ ନାଟକ ଆହେ ନୀଳ ଶୈଳ। କାରଣ ମହାପ୍ରଭୁଙ୍କ ଲୀଳାକୁ ଯେତେ ଦେଖିଲେ ବି ମନ ପୁରୁନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।